ଭାଇ ଭଉଣୀର ଏକ ପବିତ୍ର ସମ୍ପର୍କ ରାକ୍ଷୀ ପୂର୍ଣ୍ଣିମା। ଏହି ବନ୍ଧନକୁ ଭାଇ ଭଉଣୀ ମଧ୍ୟରେ ଭଲ ପାଇବା ଏବଂ ସମ୍ମାନ ବିସ୍ତାର କରିବା ପାଇଁ ପାଳନ କରାଯାଇଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ପରେ ଭାଇ ସାରା ଜୀବନ ଭଉଣୀକୁ ରକ୍ଷା କରିବ ବୋଲି ଶପଥ ନେଇଥାଏ। କିନ୍ତୁ ପ୍ରକୃତରେ ରାକ୍ଷୀ ପୂର୍ଣ୍ଣିମାର ଅସ୍ତିତ୍ୱ ବିଷୟରେ ଆପଣମାନେ ଜାଣିଛନ୍ତି କି? ଯଦି ନା, ତେବେ ଆଜି ଆମେ ଆପଣଙ୍କୁ କହିବୁ ରାକ୍ଷୀ ପୂର୍ଣ୍ଣିମାର ଅସ୍ତିତ୍ୱ ସମ୍ପର୍କରେ। ଏହାକୁ ନେଇ କିଛି ରୋଚକ ତଥ୍ୟ ରହିଛି। ଅନ୍ୟ ଏକ ଶାସ୍ତ୍ର ମତ ଅନୁଯାୟୀ ରାକ୍ଷସମାନେ ଯୁଦ୍ଧରେ ବିଜୟ ହୋଇ ସ୍ୱର୍ଗକୁ ନିଜର ଅକ୍ତିଆର କରିଦେଇଥିଲେ। କିନ୍ତୁ ଏହା ଦେଖି ଭଗବାନ ଇନ୍ଦ୍ର ଖୁସି ନଥିଲେ। ତେଣୁ ସେ ଏନେଇ ଗୁରୁ ବୃହସ୍ପତିଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଗୁରୁ ବୃହସ୍ପତି ସେହି ସମୟରେ ଏକ ରକ୍ଷା ସୂତ୍ର ତିଆରି କରି ଇନ୍ଦ୍ରଙ୍କୁ ପିନ୍ଧିବା ପାଇଁ ଉପଦେଶ ଦେଇଥିଲେ। ସେହିପରି ରକ୍ଷାବନ୍ଧନର ପରମ୍ପରା ମହାଭାରତରେ ମଧ୍ୟ ଦେଖିବାକୁ ମିଳିଥାଏ। ଉଲ୍ଲେଖ ରହିଛି, ଥରେ ଭଗବାନ କୃଷ୍ଣ ନିଜର ଆଙ୍ଗୁଠି କାଟିବା ପରେ ଖୁବ୍ ରକ୍ତସ୍ରାବ ହୋଇଥିଲା। ଏହା ଦେଖିବା ପରେ ଦ୍ରୌପଦୀ ନିଜ ଶାଢ଼ୀକୁ ଚିରି କୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ତେବେ ଭାଇ ପରି ସବୁଠାରୁ ସମର୍ପଣର ମହତ୍ତ୍ୱପୂର୍ଣ୍ଣ କାହାଣୀ ହେଉଛି ସମ୍ରାଟ ହୁମାୟୁଙ୍କର, ଯିଏ ନିଜ ସେନାଙ୍କ ସହ ମେୱାଡ଼ ଯାଇଥିଲେ। ସେହି ସମୟରେ ସେଠାରେ ଶାସନ କରୁଥିବା ରାଣୀ କର୍ଣ୍ଣାବତୀଙ୍କର ସାହାଯ୍ୟ ଭିକ୍ଷା କରିଥିଲେ। ମେୱାଡ଼ରେ ବାହାଦୁର ଶାହଙ୍କ ଦ୍ୱାରା ଦୁଇଥର ଆକ୍ରମଣ କରାଯାଇଥିଲା ଏବଂ ଆଶାର କିରଣ ରୂପେ ସେମାନେ ହୁମାୟୁଙ୍କ ନିକଟକୁ ଏକ ପତ୍ର ପଠାଇ ରାକ୍ଷୀ ମାଗିଥିଲେ। ସେହି ସମୟରେ ସମ୍ରାଟ ଏକ ସୈନ୍ୟ ଅଭିଯାନ ମଧ୍ୟରେ ରହିଥିଲେ। ସେ ସବୁକୁ ଛାଡ଼ି ରକ୍ଷା କରିବା ପାଇଁ ସେ ଚାଲି ଯାଇଥିଲେ। ରାକ୍ଷୀ ସିକନ୍ଦର ଦି ଗ୍ରେଟ୍ଙ୍କର ମଧ୍ୟ ଜୀବନ ବଞ୍ଚାଇଥିଲା। ଯେତେବେଳେ ସେ ଭାରତ ଉପରେ ଆକ୍ରମଣ କରିଥିଲେ, ସେହି ସମୟରେ ତାଙ୍କ ପତ୍ନୀ ରୋକାନ୍ସା କଟୋଜ ରାଜା ପୋରସଙ୍କ ନିକଟକୁ ରାକ୍ଷୀ ପଠାଇଥିଲେ ଏବଂ ସେ ତାଙ୍କ ପତିଙ୍କ ରକ୍ଷା କରିବା ପାଇଁ ମଧ୍ୟ ଶପଥ ନେଇଥିଲେ। ଏହି କାରଣରୁ ସେ ଯୁଦ୍ଧରେ ସିକନ୍ଦରକୁ ମାରିବା ସମୟରେ ରାକ୍ଷୀ ଦେଖି ତାଙ୍କୁ ଛାଡ଼ି ଦେଇଥିଲେ। ଏହିପରି ଭାବେ ଶାସ୍ତ୍ର ତଥା ଇତିହାସରେ ରାକ୍ଷୀକୁ ନେଇ ଅନେକ ବର୍ଣ୍ଣନା ରହିଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଯାହାର ଶୁଭତିଥି ରାତି 9ଟା ପରେ ଆରମ୍ଭ ହେବ। ତେଣୁ ଆପଣମାନେ ମଧ୍ୟ ନିଜ ଭାଇକୁ ରାକ୍ଷୀ ବାନ୍ଧନ୍ତୁ ଏବଂ ନିଜର ସମ୍ପର୍କର ଡୋରିକୁ ଆହୁରି ମଜବୁତ କରନ୍ତୁ। Bureau report, K News Odisha.